ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପରିଧାନ ବାଧ୍ୟତାମୂଳକ, ବିଏମ୍ସିର ନିର୍ଦ୍ଦେଶ। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ବ୍ରହ୍ମପୁର ସହରରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ବଜାର, ସପିଂ ମଲ୍, ପାର୍କ ଆଦି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସହରବାସୀ ମାସ୍କ ପରିଧାନ କରିବେ। ସେହିପରି ପେଟ୍ରୋଲ ପମ୍ପରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ, ସେମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ନ ଦେବା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.